ହାରିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନ। କୋଲାଥୁର ଆସନରେ ଟିଭିକେର ଭିଏସ୍ ବାବୁଙ୍କଠୁ 8000ରୁ ଅଧିକ ଭୋଟରେ ପରାଜିତ। ହୁଇସିଲ ମାରି ଡିଏମକେର ହୋସ୍ ଉଡ଼ାଇଦେଲେ ବିଜୟ। ଏଣ୍ଟ୍ରିରେ 100ରୁ ଅଧିକ ଆସନରେ ଆଗୁଆ ରହି ଟିଭିକେ ସୁପରହିଟ୍।
ପଶ୍ଚିମବଙ୍ଗରେ ଦିଦିଙ୍କ ଖେଳ ଖତମ। ଅଙ୍ଗ କଳିଙ୍ଗ ପରେ ବିଜେପିର ବଙ୍ଗ ଦଖଲ। 15 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଆସନରୁ ବିଦା ହେବେ ମମତା। 200 ଆସନରେ ଆଗୁଆ ସହ ରାଜ୍ୟରେ ପ୍ରଥମ କରି ସରକାର ଗଢ଼ିବ ବିଜେପି। 90 ଆସନ ତଳେ ଟିଏମସି।
ପଶ୍ଚିମବଙ୍ଗ ପାନିହାଟିରେ ବିଜୟ ଅଭିମୁଖେ ଆରଜିକର ପୀଡ଼ିତାଙ୍କର ମା ରତ୍ନା ଦେବନାଥ। ଟିଏମସି ପ୍ରାର୍ଥୀଙ୍କଠାରୁ 15,000ରୁ ଅଧିକ ଭୋଟରେ ଆଗୁଆ ସହ ବିଶାଳ ଅଭିମୁଖେ ବିଜେପି। ଟିଏମସି ସରକାରର ମହିଳା ନିର୍ଯାତନା ବିରୋଧରେ ବିପୁଳ ସମର୍ଥନ।
ଆସାମରେ ପୁଣି ବିପୁଳ ବିଜୟ ପଥେ ବିଜେପି। ପ୍ରାୟ 100 ଆସନରେ ଅଗ୍ରଣୀ ହୋଇ ହାଟ୍ରିକ୍ ବିଜୟ ସହ ସରକାର କରିବା ନିଶ୍ଚିତ। ବହୁ ପଛରେ ପଡ଼ିଗଲା ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ। ପରାଜିତ ହେଲେ ଗୌରବ ଗୋଗୋଇ।
ଆସାମରେ ବିଜେପିର ବଡ଼ ସଫଳତା ପଛରେ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ରଣନୀତି। କହିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ହିଁ ସଫଳତାର ସବୁଠୁ ବଡ଼ କାରଣ। ରାଜ୍ୟର ବିକାଶ ମଡେଲକୁ ଦେଲେ ଶ୍ରେୟ।
କେରଳରେ ଶାସକ ବାମ ମେଣ୍ଟକୁ ବଡ଼ ଝଟକା। କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍କୁ ବିପୁଳ ସଫଳତା। 10 ବର୍ଷ ପରେ କ୍ଷମତାକୁ ଫେରିବା ଆଶା ପଛରେ ପଡ଼ିଲା ଶାସକ ଏଲଡିଏଫ୍। ସେପଟେ ବିଜେପି ଦୁଇଟି ଆସନରେ ଆଗୁଆ।
ଖୋଲିଗଲା ଚୋରି ଚାଲ। ଗିରଫ ଭୟରେ କୋରିଅରରେ ଶାଢ଼ୀ ଫେରାଇଲେ ଚୋରଣୀ। ଅନୁଗୁଳ ବୟନିକାରୁ ଶାଢ଼ୀ ଭିତରେ ଲୁଚାଇ 7 ଲକ୍ଷ ଟଙ୍କା ଶାଢ଼ୀ ନେଇଯିବା ଘଟଣାରେ ଚୋରି ସାମଗ୍ରୀ ଫେରାଇଥିବା ସୂଚନା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଭିଡିଓ।
ଯାଜପୁର ଦୁର୍ଘଟଣାରେ ପାଞ୍ଚ ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା। ସିଏମ୍ଆର୍ଏଫ୍ରୁ 4 ଲକ୍ଷ ଲେଖାଏଁ ସହାୟତା ସହ ଆହତମାନଙ୍କ ଉତ୍ତମ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ହାଇୱାକୁ ପଛପଟୁ ବୋଲେରୋ ଧକ୍କା ଦେବାରୁ ଯାଇଛି ପାଞ୍ଚ ଜୀବନ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।